ଶାଶୁ ବୋହୂ। ଶ୍ରୀପୁର ଗ୍ରାମରେ ଭୂଷଣ ନାମକ ଜଣେ ଚାଷୀ ରହୁଥାଏ। ତା ରେବତୀ ବଡ଼ କଟୁ ସ୍ୱଭାବର ଥିଲା। ଭୂଷଣ ତା ସ୍ତ୍ରୀକୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲା। କିନ୍ତୁ ରେବତୀ ତାର ନରମ ସ୍ୱଭାବର ଲାଭ ଉଠାଇଲା ଓ ସଦାସର୍ବଦା ହୁକୁମ ଦେଇ ଚାଲିଲା। ବିଚାରା ଭୂଷଣ କ'ଣ କରିବ, ଚୁପ୍ ରହିଥାଏ। ସେମାନଙ୍କର ତିନି ଝିଅ ଓ ଗୋଟିଏ ପୁଅ ଥିଲେ। ବଡ଼ ଦୁଇ ଝିଅ ଓ ପୁଅ ମା କଥାରେ ଚାଲନ୍ତି। ସେମାନେ ପଦେ ବି କଥା ମଧ୍ୟ ମା ପାଖରେ କହିବାକୁ ଆଦୌ ସାହସ କରନ୍ତି ନାହିଁ। ସେମାନଙ୍କ ପାଇଁ ରେବତୀ ନିଶ୍ଚିନ୍ତ। କିନ୍ତୁ ସାନ ଝିଅ ଚନ୍ଦନାର ସ୍ୱଭାବ ଠିକ୍ ତା ବାପା ପରି ଥିଲା। ସେ କାହା ସହିତ ବେଶୀ କଥାବାର୍ତ୍ତା କରେ ନାହିଁ। କଥା କହିଲେ ସେ ଅଳ୍ପ କହେ। ମା ଚାହିଁଲା ସାନ ଝିଅକୁ କିପରି ନିଜ ପରି ଯେ କରିବ। ବହୁ ଚେଷ୍ଟା କରି ମଧ୍ୟ ସେଥିରେ ସେ ସଫଳ ହେଲା ନାହିଁ। ତେବେ ବାରମ୍ବାର କହିବା ଦ୍ୱାରା ତା ଭିତରେ କିଛିଟି ପରିଦର୍ଶନ ହେଲା। ସେ ଚାକର ଚାକରାଣୀକୁ ଅଳ୍ପ ଭୁଲ କଲେ ଗାଳି ଦିଏ। କଥା କଥାକେ ଭୁଲ ବାଛେ। ବଡ଼ମାନଙ୍କ ସହିତ ସମ୍ମାନ ନ ରଖି ସେ କଥା କହେ। ସେମାନଙ୍କୁ ସେ ଅବହେଳା କରେ। ତାର ଏ ପରିବର୍ତ୍ତନରେ ଭୂଷଣ ବହୁତ ଦୁଃଖିତ ହେଲେ। ଚନ୍ଦନା ତ ଏବେ ବଡ଼ ହୋଇଗଲାଣି। ତା ମା ନିଜ ସ୍ୱାମୀକୁ ନ ପଚାରି କେଶବ ନାମକ ଏକ ଯୁବକ ସହିତ ଚନ୍ଦନାର ବିବାହ ସ୍ଥିର କରିଦେଲା। କେଶବ ପଢ଼ାପଢ଼ି କରିଛି, ଚାକିରି ବି କରିଛି। ତା ବାପା ତ କେବେଠାରୁ ମରିଗଲେଣି। ତାର ମାଟିଏ ଓ ଭଉଣୀଟିଏ ଥିଲେ। ଭଉଣୀ ମଧ୍ୟ କେବେଠୁ ବାହା ହୋଇଗଲାଣି। କେଶବ ବେଶୀ ଧନୀ ନଥିଲା, ହେଲେ କୌଣସି ସାମାଜିକ ବୋଝ ମଧ୍ୟ ତା ଉପରେ ନଥିଲା। ତେଣୁ ରେବତୀ ଭାବିଲା, ସେଇଠି ବାହା ହେଲେ ଝିଅ ସୁଖୀ ହେବ, କାରଣ ଶାଶୁ ତ ଜଣେ ମାତ୍ର ଲୋକ, ଯାହାକୁ ହାତରେ ରଖିଲେ ଜୀବନ ସାରା ଚନ୍ଦନା ଖୁସିରେ ରହିବ। ଆଉ ଶାଶୁକୁ କର୍ତ୍ତୃତ୍ୱ ଅଧୀନରେ ରଖିବାକୁ ମା ସବୁ ମନ୍ତ୍ର ଫୁଙ୍କିଦେବ ନାହିଁ କି? ଦିନେ ଚନ୍ଦନାର ସାଙ୍ଗ ବିମଳା ତାକୁ ଦେଖା କରିବାକୁ ଆସିଲା। ବର୍ଷେ ପୂର୍ବରୁ ବିମଳାର ବିବାହ ହୋଇଥିଲା। ଦୁହେଁ ଖୁବ୍ ଗଳ୍ପ କରିବାରେ ମଗ୍ନ ଥିବା ସମୟରେ ରେବତୀ ଆସି ପଚାରିଲା, ବିମଳା, ତୋ ଶାଶୁଘରର ପରିବାର କେମିତି? ଚଳାଚଳି ଭଲ ତ? ଶାଶୁ ସହିତ ତୋର ସମ୍ପର୍କ କିପରି? ବହୁତ ଖଟାଏ ନା ତୋତେ ଭଲ ପାଏ? ବିମଳା କହିଲା, ତା ଶାଶୁଘର ଓ ସ୍ୱାମୀ ସବୁ ଭଲ। କିନ୍ତୁ ରେବତୀ ସେଥିରେ ସନ୍ତୁଷ୍ଟ ନ ହୋଇ ପ୍ରଶ୍ନ ପରେ ପ୍ରଶ୍ନ କରି ତାଠାରୁ ପ୍ରକୃତ କଥା ସବୁ ଆଦାୟ କଲା। କଥା ଆଦାୟ କରିବାରେ ରେବତୀର ପଟୁତା ବହୁତ ବେଶୀ। ଶେଷକୁ ସବୁ ଖବର ସେ ବାହାର କଲା। ତାହା ହେଉଛି ଏହିପରି: ବିମଳାର ଶାଶୁକୁ କୌଣସି କଥା ମୋତେ ଭଲ ଲାଗେ ନାହିଁ। ବିମଳାର କାମ ତାଙ୍କର ଆଦୌ ପସନ୍ଦ ନୁହେଁ। ବିମଳା ସବୁ ସହିଯାଏ, କାରଣ ଶାନ୍ତିରେ ଥିବା ପରିବାର ମଧ୍ୟରେ ସେ ବା ଅଶାନ୍ତି ସୃଷ୍ଟି କରିବ କାହିଁକି? କିନ୍ତୁ ଏମିତି ଆଉ ସେ କେତେଦିନ ଚାପି ରଖିବ? ଦିନେ ସେ ତା ସ୍ୱାମୀକି ସବୁ କଥା କହିଲା। ସବୁ ଶୁଣି ସ୍ୱାମୀ କହିଲେ, ମା ଯାହା କହୁଛି ସେଇଭଳି ଭାବରେ କାମ କର। ଏକଥା ଶୁଣି ରେବତୀ ଚନ୍ଦନାକୁ କହିଲା, ଶାଶୁଘରେ ବହୁତ କଡ଼ା ଭାବରେ ଚଳିବା କଥା, ଯାହାଦ୍ୱାରା ଜବାବ ପଥରରେ ହିଁ ଦେବ। ଆରମ୍ଭରୁ ଢିଲା କରିଦେଲେ ପରେ ସାରା ଜୀବନ କଷ୍ଟ ସହିତ। ବୁଝିଲୁ, ତୁ ଯଦି ବିମଳା ପରି ଚୁପ୍ ରହିବୁ, ତେବେ ଜୀବନ ସାରା ଖାଲି କଷ୍ଟ ହିଁ ସହିବୁ। ଚନ୍ଦନାର ବାହାଘର ବଡ଼ ଧୁମଧାମରେ ହେଲା। ସେ ଶାଶୁଘରକୁ ଯାଇ ଦେଖିଲା, ତା ଶାଶୁ ବଡ଼ ସ୍ନେହଶୀଳା, କିନ୍ତୁ ଭୁଲ ବା ଅସତ୍ୟ କଥା ତାଙ୍କର କେବେ ବି ପସନ୍ଦ ନୁହେଁ। ଯେଉଁଦିନ ଚନ୍ଦନା ଯାଇ ତା ଶାଶୁଘରେ ପହଞ୍ଚିଲା, ସେଦିନ ତା ଶାଶୁ ରୋଷେଇ କାମରେ ଲାଗିଥାନ୍ତି। ସେଇଠି ସେ ବୋହୂକୁ କହିଲେ, ଅନ୍ଧାର ହେବାକୁ ଯାଉଛି, ଦୀପ ଜଳା। ଚନ୍ଦନା କିନ୍ତୁ ଦୀପ ଜଳାଇଲା ନାହିଁ। କିଛି ସମୟ ପରେ ଶାଶୁ ବାହାରକୁ ଆସି ନିଜ ଦୀପ ଜଳାଇ କହିଲେ, ବୋହୂ, ତୁ କାହିଁକି ଦୀପ ଜଳାଇଲୁ ନାହିଁ? ଶୁଣିପାରିଲୁ ନାହିଁ କି? ଚନ୍ଦନା କହିଲା, କାହିଁକି ଶୁଣିପାରିଲି ନାହିଁ? ମୁଁ କ'ଣ କାଲା? ତୋ ମା ବାପ ଘର କଥା ଅଲଗା ଓ ଶାଶୁଘର କଥା ଅଲଗା। ଏଠାରେ ତୁ କିପରି ଚଳିବୁ ଆରମ୍ଭ କର, ଆପେ ଆପେ ଶିଖିଯିବୁ। ମୋତେ ମୋ ମା ଏସବୁ କିଛି କାମ କରାଇ ନାହିଁ, ସେଥିପାଇଁ ଚୁପ୍ ହୋଇ ବସିଛି। ଶାଶୁ କହିଲେ, ଦେଖ ଝିଅ, ଅତି ଆଦରରେ ବଢ଼ିଛୁ, କାମ ନ କଲେ ଚଳିବ। କିନ୍ତୁ ଏଠାରେ ତୁ ତ ଏକମାତ୍ର ବୋହୂ, ତୁ ନ କଲେ ଆଉ କିଏ କରିବ? ସେହି ପ୍ରଥମ ଦିଜଣରୁ ହିଁ ଶାଶୁ ବୋହୂ ଛୋଟ ଛୋଟ କଥାରେ ଯୁକ୍ତିତର୍କ କରିବାରେ ଆରମ୍ଭ କଲେ। ଶାଶୁ ଯାହା କରିବାକୁ କହିବେ, ବୋହୂ ଆଉ କରିବ ନାହିଁ। ଠିକ୍ ସେମିତି ଶାଶୁ ମଧ୍ୟ ଗାଳି ଦେବେ। କେଶବ ସବୁ କଥା ଜାଣିପାରିଲା। ସେ ଜାଣିଥିଲା ଯେ ସେ ସବୁ ଦୋଷ ତା ସ୍ତ୍ରୀର, ତେଣୁ ତାକୁ ଗାଳି ଦେଲେ ଯେ ମଧ୍ୟ ରୁଷିଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ଝଗଡ଼ା ହୁଏ। ଏଭଳି ପରିସ୍ଥିତିରେ ମଧ୍ୟ ଦିନେ ବିମଳା ଚନ୍ଦନାର ଶାଶୁଘରକୁ ଦେଖିବାକୁ ଆସିଲା ଯେ ଚନ୍ଦନା ତା ଶାଶୁ ସହିତ କିପରି ଚଳୁଛି। ଚନ୍ଦନା କିଛି ନ ଲୁଚାଇ ସବୁ ବିମଳାକୁ ଖୋଲି କହିଲା। ସେ କହିଲା, ମୋ ଶାଶୁ ସହିତ ଝଗଡ଼ା ହେବା ଯୋଗୁଁ ସ୍ୱାମୀ ସହିତ ମଧ୍ୟ ଝଗଡ଼ା ହେଉଛି। ବିମଳା କହିଲା, ତୁ ମୋତେ ଯେତେ କଥା କହିଗଲୁ, ସେଥିରୁ ମନେ ହୁଏ ଯେ ତୋ ଶାଶୁ ଅତ୍ୟନ୍ତ ଭଲ ଲୋକ। ଭାଗ୍ୟରେ ଥିଲେ ଏପରି ଶାଶୁ ମିଳେ। କିନ୍ତୁ ତୁ ତାଙ୍କ ସହ ଏ ନିର୍ଭୟ ବ୍ୟବହାର କରୁଛୁ। ପରିସ୍ଥିତି ବୁଝି ତୋର କାମ କରିବା ଉଚିତ। ମନେ ରଖ, ତାଙ୍କ ଘରେ ଏକମାତ୍ର ବୋହୂ ତୁ। କାମ ନ କରି ସେ କାମ କରିବାଟା କ'ଣ ତୋତେ ସୁନ୍ଦର ଦିଶୁଛି? ତୁ ବରଂ ତାଙ୍କ ହାତରୁ ଛଡ଼ାଇ କାମ କରନ୍ତୁ।
ସେ ଭଲ ମଣିଷ। ମା ସନ୍ତୁଷ୍ଟ ରହିଲେ ତାଙ୍କ ଆଶୀର୍ବାଦରୁ ତୋରି ମଧ୍ୟ ସବୁ କିଛି ମଙ୍ଗଳ ହେବ। ଚନ୍ଦନା ଟିକେ ଥମିଯାଇ କହିଲା, ତୋର କ'ଣ ମନେ ନାହିଁ କି ମୋ ବାହାଘର ପୂର୍ବରୁ ଥରେ ଆମ ଘରକୁ ଯାଇଥିଲୁ, ତୁ ତୋ ଶାଶୁ କଥା କହିଲୁ। ମୋ ମା କହିଲା, ଶାଶୁଘର ମାନେ ଶାଶୁକୁ ନିଜ କର୍ତ୍ତୃତ୍ୱ ଭିତରେ ରଖିବୁ, ନହେଲେ ଶାଶୁ ମୁଣ୍ଡ ଉପରେ ବସିବ। ତା କଥା ସବୁବେଳେ ମାନିବୁ ନାହିଁ। ମୁଁ ତ ସେଇ କଥା ମାନି ଚଳୁଛି। ଏକଥା ଶୁଣି ବିମଳା ଖୁବ୍ ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ଶାଶୁ ଓ ତୋ ଶାଶୁ ମଧ୍ୟରେ ବହୁତ ପାର୍ଥକ୍ୟ। ଶାଶୁଘରକୁ ଆସିବା ପରେ ମା କଥା ବା ବାପଘର କଥା ଭୁଲି ଯାଇ ଏଠିକା ପରିସ୍ଥିତି ସଙ୍ଗେ ଖାପ ଖୁଆଇ ଚଳିବୁ। ଚନ୍ଦନା କହିଲା, ଆଚ୍ଛା, କିଛି ଦିନ ମା କଥାରେ ଚଳିଲି, ତାପରେ ଏବେ ତୋ କଥାରେ ଚଳିବି, ଦେଖି ଫଳ କ'ଣ ହେଉଛି। ତା ପରଦିନ ସକାଳେ ଚନ୍ଦନା ସକାଳୁ ଉଠି ନିତ୍ୟକର୍ମ ସାରି ଘର କାମ ସବୁ ଶେଷ କଲା ଓ ଶାଶୁ ଉଠିବା ପୂର୍ବରୁ ହିଁ ରାନ୍ଧିବା କାମ ଆରମ୍ଭ କରିଦେଲା। ପରଦିନ ଶାଶୁ ଅଗଣା ସଫା କରି ଲିପି ପୋଛି ଚିତା ଦେବାକୁ ଗଲାବେଳେ ଚନ୍ଦନା ତାଙ୍କ ହାତରୁ ଛଡ଼ାଇ କାମ କଲା। ଶାଶୁ ଏତେ ଖୁସି ହୋଇଗଲେ ଯେ ରାସ୍ତାରେ ଯିଏ ଯାଉଛି ତାକୁ ସେ ଡାକି କହିଲେ, ଦେଖ ମୋ ବୋହୂ କିପରି ସବୁ ପିଢ଼ି ପରିଷ୍କାର ରଖିଛି। ଶାଶୁଙ୍କର ଏକଥା ଶୁଣି ଚନ୍ଦନାର ମନଟି ବହୁତ ଖୁସି ହୋଇଗଲା। ସେ ଅନୁଭବ କଲା ତା ଶାଶୁ ହିଁ ଜଣେ ଆଦର୍ଶ ଶାଶୁ। ଆଶା କରୁଛି କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ସୁନ୍ଦର ଏକ କାହାଣୀ ସହିତ ସୁନ୍ଦର ଏକ ଭିଡ଼ିଓରେ।